ପ୍ରଥମେ ବର୍ଷା ଆଉ ଏବେ ସାର। ବଲାଙ୍ଗୀର ଜିଲ୍ଲାରେ ଚାଷୀଙ୍କ ଚିନ୍ତା ବଢ଼େଇ ଦେଇଛି। ସମବାୟ ସମିତି ଓ ପଞ୍ଚାୟତରେ ଆବଶ୍ୟକ ସାର ମିଳୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଆଉ ପରିସ୍ଥିତି ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ଜିଲ୍ଲାରେ ଚଢ଼ା ଦରରେ ବିକ୍ରି ହେଉଛି ସାର।
ଚାଷୀଙ୍କୁ ଘାରିଛି ସାର ଚିନ୍ତା। ବର୍ଷା ପାଇଁ ପ୍ରଥମରୁ ଚାଷ କାମ ବିଳମ୍ବ ହୋଇଛି। ପାଣି ନଥିବାରୁ ରୁଆ ବେଉଷଣ ହୋଇପାରୁନି। ଏଭଳି ସ୍ଥିତିରେ ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କ ଟେନସନ୍ ବଢ଼ାଇଛି ସାର। ଜିଲ୍ଲାରେ ଆବଶ୍ୟକ ସାର ମିଳୁନଥିବାରୁ ବାଧ୍ୟ ହୋଇ ଖୋଲା ବଜାରରୁ ଚଢ଼ା ଦରରେ ସାର କିଣୁଛନ୍ତି ଚାଷୀ। ୟୁରିଆ ସାରର ସରକାରୀ ଦର 267 ଟଙ୍କା ଥିବାବେଳେ ଗ୍ରାମାଞ୍ଚଳରେ ଏହା 400ରୁ 450 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି।
ପାଣି ନାହିଁ, କିଛି ନାହିଁ, କିଛି ନାହିଁ, ପଲା ବୁଡ଼ା ହେଇଗଲା। ସାର ଦରକାର ହେଉଛି ଆଜ୍ଞା, ଏ ବସ୍ତେ ଆଣିଲେ ମୋଟା ହେଇଯାଏସି। ଆର୍ କାଇଁଟା କମ୍ ଜମିନ ମୋଟା ଦର ତ ଆଜ୍ଞା କେତେବେଳେ 1400 ବୋଲୁଛନ୍, କେତେବେଳେ 1200 ବୋଲୁଛନ୍। ଟାଇମ୍ ଟାଇମ୍ରେ ତ ୟୁରିଆ ସାର ମିଲେ ନେଇ ନେ। ପଲା ରୁଇ ରୁଆ ଯାଇ ତାଇ ରୁବି ରୁଆ ଦେଇ ସାରିଲା ବୋଲେ ୟୁରିଆ ସାର ଟିକେ ମାରସି ବୋଲେ କେନେ ନେଇ ମିଲବାର୍।
ସାର୍ ତ ମାର୍କେଟରେ ପ୍ୟାକେଟ୍ ଆଣିଲେ ପ୍ୟାକେଟ୍ ନେଇନା ବୋଲଛନ୍, ଲୁଜ୍ ଚାଲିଛି ମାର୍କେଟ। ଲୁଜ୍ରେ କିଣିଲେ 100-150 ଟଙ୍କା ଜ୍ୟାଦା ହେଉଛି। ଗୁଲା ପଞ୍ଚାୟତର ନେଇନା ସାର୍ ସର୍ଟେଜ୍ ବୋଲୁଛନ୍। ମାର୍କେଟରେ ଯେନ୍ଟା ବ୍ୟବହାର ଚାଲିଲେ ତ ନେଇନା ବୋଲି ଦଉଛନ୍। ସେଟା କାଣା ଅଛି ଭିତରେ ଯେ କହି ନାଇଁ ପାରୁ।
ହଁ, ସେ ଗୁଲା ପଞ୍ଚାୟତରେ ଆମକୁ ନେଇ ମିଲବାର ପରେ ସେଥିର୍ଲାଗି ଆମେ ଆମର ଇ ଘନଶ୍ୟାମ ଜୈନରେ ଆନୁଛୁଁ, ନହେଲେ ତମର ଇଏ ଇଟାନୁ ଆନୁଛୁଁ, ଆମେ ହାଟପଦାରୁ ଆନୁଛୁଁ। ଆରୁ ସେ ନେଇ ଦେବାର ପରେ ଗୁଲାନୁ ନେଇ ହେଲେ ଆମକୁ ସାର ଦେବାର କଥା। ଆଉ ଗୁଲାର ପଇସା ପତ୍ର ସେମାନେ ଏଇଟା ଖାଇ ଦଉଛନ୍। ଗୁଲା ବାଲେ ତ ଆମେ ଗଲେ ବି ସାର ନେଇନ ବୋଲି କହୁଛନ୍, ଆର୍ କାଣା କହିମି।
ଟିଟିଲାଗଡ଼ ବ୍ଲକ ଭାଲେଗାଁଓ ଲୁଥୁରବନ୍ଧ ସମବାୟ ସମିତିରେ ସାର ମିଳୁନାହିଁ। ସେପଟେ ସାର କଳାବଜାର ଅଭିଯୋଗରେ କୃଷି ବିଭାଗ ପକ୍ଷରୁ ଗତ 23 ଜୁଲାଇରେ ସଇଁତଳାର ଏକ ସାର ଗୋଦାମ ସିଲ୍ କରାଯାଇଥିଲା। ହେଲେ ଏଯାଏଁ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସେଟା ପ୍ରାଇଭେଟରୁ ଅଣାଯାଉଛି ବାଧ୍ୟ ହୋଇକରି। ମାର୍କେଟରେ ଆମର୍ ସରକାରୀ ମହଲରେ ସଫିସିଏଣ୍ଟ ନାଇଁ ଥିବାରୁ ପ୍ରାଇଭେଟ ମହଲରେ ସେଟା ଆନିକରି ଚାଷୀମାନେ ୟୁଜ୍ କରୁଛନ୍। ଇହାଦେ ପ୍ରଶାସନିକ ତାର ଯାଞ୍ଚ କରାଯାଉ ଆଉ ତାର ରେଟ୍ କାଣା, ଏବେ ଦିନକୁ ଗୋଟେ ଗୋଟେ ରେଟ୍ ବାହାରୁଛି, ତାର ରେଟ୍ ଡିକ୍ଲେୟାର କରାଯାଉ, ଲେଖାଯାଉ, ଚାଷୀ ତକକେ ପହଞ୍ଚୁ।
ପ୍ରଥମରୁ ଟିକେ ମୌସୁମୀ ଡେରି ଆସିଥିଲା, ତେଣୁ ପଛେଇ ଯାଇଥିଲା। ବର୍ତ୍ତମାନ ଜିଲ୍ଲାର ପ୍ରାୟ ସବୁ ବ୍ଲକରେ ଠିକ୍ଠାକ୍ ଚାଲିଛି। ସେ ଜଣେ ଆଶିଷ ଅଗ୍ରୱାଲ ବୋଲି ଗୋଟେ ହୋର୍ଡ଼ିଂ କରିଥିଲେ, ତାଙ୍କ ଲାଇସେନ୍ସ ନାହିଁ, ତେଣୁ ସେଇ ଅନୁସାରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଚାଲିଛି।
ବଲାଙ୍ଗୀର ଜିଲ୍ଲା ପାଇଁ 25,210 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ଥିବାବେଳେ ବର୍ତ୍ତମାନ ଯାଏଁ ମାତ୍ର 15,000 ମେଟ୍ରିକ୍ ଟନ୍ ସାର ଆସିଛି, ଯାହାର ଫାଇଦା ନେଉଛନ୍ତି ଅସାଧୁ ବ୍ୟବସାୟୀ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲାଣା, ନ୍ୟୁଜ୍ 18 ଓଡ଼ିଆ।